ସଡନ୍ ପ୍ଲାନ୍ ହେଲା, ଏକ୍ଜାମ୍ ସରିଥିଲା, ସମସ୍ତେ ପୁରା ବୋର୍ ହେଉଥିଲେ ଘରେ, ତ ହଠାତ୍ ପ୍ଲାନ୍ ହେଲା ସବୁ ସାଙ୍ଗମାନେ ଗେଟ୍ ଟୁଗେଦର୍ ଗୋଟେ କରିବା, ତ ନନ୍ଦନକାନନ ଆସିବ, ଟିକେ ଫଟୋ ଉଠେଇକି ବୁଲାବୁଲି କରିକି ଯିବା। ବହୁତ ଦିନ ହେଲାଣି ଆସି ବି ନଥିଲୁ, କରୋନା ପରଠୁ ଆସିନଥିଲୁ, ସେଥିପାଇଁକା ଆସିଛୁ ଗୋଟେ ପ୍ଲାନ୍। ପାଣି ତ ହେଇଛି ଦେଖୁଛି, ଖାଲି ଖରା ଯୋଗୁଁ ପଶୁପକ୍ଷୀ ମାନେ ଯେମିତି ଆମେ ଦେଖୁଥିଲୁ, ଯାଇଥିଲୁ ଭାଲୁ ଦେଖିବାକୁ, ବାହାରୁ ନାହାନ୍ତି କେହି।
ମୋ ଘର ପିପିଲି, ବଟ୍ ମୁଁ ବିଜେବିରେ ପଢ଼ୁଛି। ଆଣ୍ଡ ଆମେ ସଡ଼ନ୍ ପ୍ଲାନ୍ ହେଲା, ଆମେ ଆସିଛୁ ଜୁ ଦେଖିବାକୁ, ବୁଲିବାକୁ। ବହୁତ ଖରା ହେଉଛି, ଆମେ ସେଥିପାଇଁ ସମସ୍ତେ ଲାଇକ୍ ଛତା, ପାଣି ବୋତଲ ସବୁ ନେଇକି ଆସିଛୁ ଘରୁ। ନାଇଁ, ଭାଲୁ ଦେଖିଥାନ୍ତୁ, ବଟ୍ ଭାଲୁ ମାନେ କିଏ ଆସିଲେନି। ଆଉ ତାପରେ ଆମେ ଭିତରକୁ ଆଉ ଯାଇନୁ। ଏବେ ପକ୍ଷୀ ପାଖରେ ଅଛୁ। ପକ୍ଷୀମାନେ ବହୁତ ଲାଗୁଛନ୍ତି, ଯେମିତି କଷ୍ଟ ଲାଗୁଛି ସେମାନଙ୍କୁ। ତାଙ୍କ ପାଣି ଖାଦ୍ୟ ରଖିବା କଥା। ଆମେ ଦେଖିପାରୁଛୁ ପାଣି ସବୁ ଅଛି। ଖରା ବହୁତ ଅଛି, ବହୁତ ଖରା ଅଛି। ଲାଇକ୍ ବହୁତ ମାନେ ଯଦି ତମେ ଛତା ଫତା କି ପାଣି ନ ନେଇକି ଆସିଛ, ଘରୁ ନ ଖାଇକି ଆସିଛ, ତାହେଲେ ମରିଯିବ ଏଠି।
ଖରାରେ ପ୍ଲାନିଂ ଏମିତି ହେଲା ନା, ଆମେ କାଉନସିଲ୍ ଏକ୍ଜାମ୍ ଦେଲୁ, 2 ବର୍ଷ ହେଲା ପଢ଼ୁଥିଲୁ, ଟୋଟାଲି କୁଆଡ଼େ ବୁଲାବୁଲି ନଥିଲା। ତ ସମସ୍ତେ ପ୍ଲାନ୍ କଲୁ ଏମିତି ସଡ଼ନଲି, ପାଖ ତ ଆଉ କିଛି ଜାଗା ନାହିଁ, ତ ନନ୍ଦନକାନନ ଯିବା, ବୁଲିକି ଆସିବା। ସାଙ୍ଗସାଥି ତାପରେ ସମସ୍ତେ କ୍ୟାରିୟରରେ ବ୍ୟସ୍ତ ହେଇଯିବେ, ଯିଏ ଯାହା ବାଟରେ, କିଏ ବାହାରକୁ ପଳେଇବେ। ତ ଗୋଟେ ଗେଟ୍ ଟୁଗେଦର ହେଲା, ସମସ୍ତେ ବୁଲାବୁଲି କରିବୁ, ଫଟୋ ଉଠେଇବୁ, ମିଶିକି ଖାଇ ପିଇକି ଗୋଟେ ମସ୍ତି। ଆଉ ଖରା ବହୁତ ହି ହେଉଛି, ଅଧିକ ଖରା ହେଉଛି ଆଜି।
ଆଜି ଖରା ଆଜି କାଟୁଛି?
ହଁ, ଆମେ ଭାଲୁ ପାଖକୁ ଯାଇଥିଲୁ। ଭାଲୁ ଗୁଡ଼ାକ ଖରା ପାଇଁ ଗୋଟେ ଭାଲୁ ବାହାରିଥିଲେ, ଆଉ ସବୁ ଭିତରେ ଥିଲେ, ଆଉ ସବୁ ଭିତରେ ରହିଯାଉଛନ୍ତି ପାଖାପାଖି। ବହୁତ ଜୋରେ ଖରା ହେଉଛି ନା।
ମନ କଷ୍ଟ ହେଉଛି?
ଖରା ନଥାନ୍ତା ଯଦି ଅବଭିୟସଲି ବାହାରେ ହିଁ ଥାନ୍ତେ, ଆମେ ଦେଖିପାରିଥାନ୍ତୁ ଠିକ୍ସେ। ଖରା ଯେହେତୁ ହେଉଛି, ସମସ୍ତେ ଭିତରେ ରହୁଛନ୍ତି ଆଉ।